ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ମାନସିକ ଦକ୍ଷତାର ପାଠ ନମ୍ବର 3। ଠିକ୍ ଅଛି, ପାଠ ନମ୍ବର 3 ପଢ଼ିବା, ଯେଉଁଟାକି ହେଉଛି ଅସମ୍ପୂର୍ଣ୍ଣ ଆକୃତିମୂଳକ ପ୍ରଶ୍ନ। ଏହାର ଅଲରେଡ଼ି ପାର୍ଟ 1 ଭିଡ଼ିଓ ରିଲିଜ୍ ହୋଇସାରିଛି, ଯେଉଁଠି ଆମେ ଡିସ୍କସନ୍ କରିଥିଲେ 1ରୁ 15 ପ୍ରଶ୍ନମାଳା। ଆଜି ଆମେ ପଢ଼ିବା 16ରୁ 30 ଯାଏଁ ପ୍ରଶ୍ନମାଳା ପଢ଼ିବା। ଏଇ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ। ମାନସିକ ଦକ୍ଷତାରୁ ନବୋଦୟରେ ଟୋଟାଲ୍ 50 ମାର୍କର ଆସେ। ସେଟା ପାଇଁ ନବୋଦୟରେ ଆପଣ ମାନସିକ ଦକ୍ଷତାକୁ ଟିକେ ମଧ୍ୟ ଭୁଲ କରିବାର ନାହିଁ। ସବୁକୁ ପ୍ରାକ୍ଟିସ୍ କରନ୍ତୁ ଗୋଟିଏ ଗୋଟିଏ କରିକିନା। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ଚ୍ୟାନେଲକୁ ଚେକ୍ କରନ୍ତୁ, ପ୍ଲେଲିଷ୍ଟକୁ ଯାଆନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ। ଯଦି ଚ୍ୟାନେଲଟିକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଠି ନବୋଦୟ କୋର୍ସେସ୍ ଆମର ଫ୍ରିରେ ଅପଲୋଡ଼ ହେଉଛି ପୁରା ସିଷ୍ଟମେଟିକ୍ ମ୍ୟାନରରେ। ଠିକ୍ ଅଛି, ତାପରେ ଷଷ୍ଠ ଶ୍ରେଣୀ ଗଣିତ ମଧ୍ୟ ଅପଲୋଡ଼ ହେଉଛି ଓ ଧୀରେ ଧୀରେ ସବୁ ହେବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା 16ରୁ। ଚାଲନ୍ତୁ 16 ଦେଖିପାରୁଥିବେ, ଗୋଟେ ଆଡ଼େ ଦିଆହେଇଛି ଆମର ସମସ୍ୟା ଚିତ୍ର ଆଉ ଗୋଟିଏ ଆଡ଼େ ଦିଆହେଇଛି ଉତ୍ତର ଚିତ୍ରାବଳୀ। ମାନେ କ'ଣ? ଦେଖନ୍ତୁ, ଏଠି ଅଲରେଡ଼ି 1, 2, 3ଟି ଦେଇଛି ଓ ଏଇ ଚାରିଟି ଭିତରୁ କେଉଁଟା ଯଦି ଏଠି ଲାଗିବ, ପୁରାପୁରି ଫିଟ୍ ହେବ। ବୁଝିଲେ ନା? ତ ଚାଲନ୍ତୁ ଦେଖିବା କେଉଁଟା ଲାଗିଲେ। ଦେଖନ୍ତୁ, ଉପରଟା ଯେମିତି ଅଛି, ତଳଟା ମଧ୍ୟ ସେମିତି ହେବ। ଦେଖନ୍ତୁ, ସବୁଠି ଗୋଲ ଗୋଲ ଅଛି, ମାନେ ଏଠି ମଧ୍ୟ କ'ଣ ହେବ? ଏମିତି ରହିବ ଗୋଲ ଗୋଟିଏ। ଠିକ୍ ଅଛି। ତାପରେ ଦେଖନ୍ତୁ, ଇଆଡ଼େ ତଳେ ଅଛି, ମାନେ ଏଠି ମଧ୍ୟ ରହିବ କ'ଣ? ତଳେ। ଠିକ୍ ଅଛି, ଏମିତି ରହିବ ଓ ଏମିତି ଓ ଏମିତି। ଆପଣ ଚିତ୍ର କରିକି ମଧ୍ୟ ଏଠି ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ, ଗୋଟିଏ ଗୋଟିଏ କରି ଆମେ ଦେଖିବା କେଉଁଟା ହେଇପାରେ ଓ କେଉଁଟା ହେଇ ନପାରେ। ଠିକ୍ ଅଛି, ଚାଲନ୍ତୁ ଫାଷ୍ଟ ନା ସେଇ ପ୍ରଶ୍ନକୁ, ସେଇ ଉତ୍ତରକୁ ଦେଖିବା ଯେଉଁଟା ହେଇପାରିବ ନାହିଁ। ଦେଖନ୍ତୁ, ଏଇଟା ହେଇପାରିବ ନାହିଁ, କାହିଁକିନା ଉପରେ ଦେଖନ୍ତୁ, ଏଠି ଏମିତି ଅଛି, ଏଠି ଏମିତି ଅଛି, ତଳେ ଏମିତି ଅଛି ଓ ତଳେ ଏମିତି ହିଁ ହେବ। ବୁଝିପାରିଲ ନା ନାହିଁ? ତ 2 ନମ୍ବର ହେଇପାରିବ ନାହିଁ। ତାପରେ ଏବେ 4 ନମ୍ବର ମଧ୍ୟ ହେଇପାରିବ ନାହିଁ, କାହିଁକି? ମଝିରେ ଏମିତି ଗାର ଥିବାର କଥା, ହଁ ନା ନାହିଁ? ମଝିରେ ଏମିତି ଗାର ଥିବାର କଥା, ଯେଉଁଟାକି ନାହିଁ। ଏବେ ଆମର ପାଖରେ ଅପସନ୍ କ'ଣ କ'ଣ ଅଛି? 1 ନମ୍ବର ଅଛି ଓ 3 ନମ୍ବର ଅଛି। ବୁଝିପାରିଲେ? 1 ନମ୍ବର ଓ 3 ନମ୍ବର ଭିତରେ ଡିଫରେନ୍ସ କ'ଣ? କିଛି ଡିଫରେନ୍ସ ଅଛି କି? ଭଲସେ ଦେଖନ୍ତୁ। ହଁ, ଅଛି। କ'ଣ ଡିଫରେନ୍ସ ଅଛି ଦେଖନ୍ତୁ ଏଠି, ହଁ ନା ନାହିଁ? ଏଟା ଅଛି ଓଲଟିଆ, କିନ୍ତୁ ଏଟା ଅଛି ଠିକ୍। ତ 3 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଛୋଟିଆ ଛୋଟିଆ ଜିନିଷକୁ ଦେଖନ୍ତୁ। ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଆପଣ ବେଷ୍ଟ ହିସାବରେ ବୁଝିପାରିବେ, ସେଟା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ତାପରେ 17 ନମ୍ବର ପ୍ରଶ୍ନ ଦେଖିବା। 17 ନମ୍ବର ପ୍ରଶ୍ନ କ'ଣ ହେବ? ଦେଖନ୍ତୁ ଭଲସେ, ଏଟା ଆସିକି ଲାଗିବ ଏଠି ଡାଇରେକ୍ଟଲି, ହଁ ନା ନାହିଁ? ତ ଏମିତି କ'ଣ କେଉଁ କେଉଁଟା ଅଛି ଦେଖନ୍ତୁ। ଦେଖନ୍ତୁ, 2 ନମ୍ବର ହେଇପାରିବନି, କାହିଁକିନା ପୁରାପୁରି ଲାଷ୍ଟରେ ଆସିକି ଲାଗିନି। ଠିକ୍ ଅଛି, 3 ନମ୍ବର ମଧ୍ୟ ହେଇପାରିବନି, କାହିଁକି ଏଠି ଏମିତି ନାହିଁ। ବୁଝିପାରିଲ? ତାପରେ ଦେଖନ୍ତୁ, ଏବେ ଆମର ପାଖରେ ଅପସନ୍ କ'ଣ କ'ଣ ଅଛି? 1 ନମ୍ବର ଅଛି ଓ 4 ନମ୍ବର ଅଛି। ଏଇ ଭିତରୁ ମଧ୍ୟ 1 ନମ୍ବର ହେବ ନାହିଁ। କାହିଁକି ହେବ ନାହିଁ? ଦେଖନ୍ତୁ, ଏଠି ଅଛି ଏମିତି, ହଁ ନା ନାହିଁ? ତ 1 ନମ୍ବର କ'ଣ ହେବ କି? ଏମିତି ଅଛି, ସେଟା ପାଇଁ ହେବ ନାହିଁ। ଆମର ପାଖେ ଅପସନ୍ କେଉଁଟା ବଞ୍ଚିଲା? ଯେଉଁଟାକି 4 ନମ୍ବର। ତ 4 ନମ୍ବର ହେବ ରାଇଟ୍ ଆନ୍ସର୍। ଛୋଟିଆ ଛୋଟିଆ ଜିନିଷ ଦେଖିଲେ ଆରାମସେ ଆପଣ ଜାଣିପାରିବେ। ତାପରେ ନେକ୍ସଟ ଆମେ ଦେଖିବା କ'ଣ? 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନରେ ଆପଣ ନିଜେ କମ୍ପ୍ଲିଟ୍ କରିପାରିବେ। କ'ଣ କରିବେ? ଏମିତି ଆପଣ ଚିତ୍ର କରିଦିଅନ୍ତୁ। ଠିକ୍ ଅଛି, ଆପଣ ଏଠି ଟିକେ ବଡ଼ ହେଇଯାଉଛି, ଠିକ୍ ଅଛି, କିନ୍ତୁ ଆପଣ ନିଜେ ଯେତେବେଳେ କରିବେ ନା, ବେଷ୍ଟ ହେବ, ହେଲା। ତ ଏମିତି ଆପଣ କରିପାରିବେ। ଦେଖନ୍ତୁ, ଏଇ ଚିତ୍ର କେଉଁଠି ଅଛି, ହଁ ନା ନାହିଁ? ତ ଫାଷ୍ଟ କେଉଁଠି ଲାଗିବ ଯାଇକି ଦେଖନ୍ତୁ। 1 ନମ୍ବର ହେଇପାରିବନି। କାହିଁକି ହେଇପାରିବନି? ଦେଖନ୍ତୁ ଏଠି, ଠିକ୍ ଅଛି, ଏଇଟା ପାଇଁ ହେଇପାରିବନି। ଏଇଟା ପାଇଁ ମାନେ ବୁଝୁଛ ତ, ଯାଇକି ପୁରା ଫିଟିଂରେ ଲାଗୁନି। ଠିକ୍ ଅଛି, ଦେଖନ୍ତୁ, ଏଇଟା କର୍ଣ୍ଣରରେ ଅଛି ନା, ଯାଇକି କର୍ଣ୍ଣରରେ ଲାଗିଛି, ହଁ ନା ନାହିଁ? ଚାଲନ୍ତୁ ତାପରେ ଆମର ପାଖରେ କ'ଣ? 3 ନମ୍ବର ମଧ୍ୟ ହେଇପାରିବନି। କାହିଁକି ହେଇପାରିବନି? ଦେଖନ୍ତୁ, ଏଠି ସବୁଠି ସ୍କୋୟାର ଅଛି, କିନ୍ତୁ ଏଠି କ'ଣ ଅଛି? ଟ୍ରାଙ୍ଗେଲ୍ ଅଛି। 3 ନମ୍ବର ମଧ୍ୟ ହେଇପାରିବନି। ତାପରେ 4 ନମ୍ବର ମଧ୍ୟ ହେଇପାରିବନି। କାହିଁକି? ଦେଖନ୍ତୁ, ଏଠି ଆସିକି ଏଠି ଲାଗିଛି, ହଁ ନା ନାହିଁ? ଅପସନ୍ ନମ୍ବର କେଉଁଟା ବଞ୍ଚିଲା? 2। 2 ନମ୍ବର ହେବ ରାଇଟ୍ ଆନ୍ସର୍। 18ର କେତେ ହେବ? 2 ହେବ, ହଁ ନା ନାହିଁ? ତାପରେ ଦେଖିବା କେତେ? 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ ଚାଲନ୍ତୁ ଦେଖିବା। 19 ନମ୍ବରର କ'ଣ ହେବ? ଦେଖନ୍ତୁ, ଏଟା ଏମିତି ଥିଲା, ହଁ ନା ନାହିଁ? ଏମିତି ଥିଲା, ତ ଏଟା କ'ଣ ହେଇଛି? ଓଲଟିକି ଏମିତି ଅଛି, ହଁ ନା ନାହିଁ? ମାନେ କ'ଣ ହେବ? ଏଇ ଯେଉଁ ଅଛି, ଠିକ୍ ଅଛି, ଏଇଟା ମଧ୍ୟ କ'ଣ ହେବ? ଓଲଟି ଯିବ। ବୁଝିପାରିଲେ ନା ନାହିଁ? ମାନେ କ'ଣ ହେବ? ଇଆଡ଼େ ହେବ ଏମିତି, ବୁଝିପାରିଲେ? ଏମିତି ହେବ, ଠିକ୍। ତାପରେ ଏମିତି ଆସିକି ଏମିତି ହେବ, ହଁ ନା ନାହିଁ? ବୁଝିପାରିଲ ନା ବୁଝିପାରିଲନି? ଚାଲନ୍ତୁ ଦେଖିବା କେଉଁଠି। 1 ନମ୍ବର ତ ହେଇପାରିବନି, କାହିଁକି? କଳାଟା ଉପରେ ଲାଗିଯିବ। ଠିକ୍ ଅଛି। 3 ନମ୍ବର ମଧ୍ୟ ହେଇପାରିବନି, କଳାଟା କାହିଁକି? ଓଲଟା ଆଡ଼େ ଲାଗିବ। ଠିକ୍ ଅଛି। ଦେଖନ୍ତୁ, 2 ନମ୍ବର ଓ 4 ନମ୍ବର ଭିତରେ। ଠିକ୍ ଅଛି, 2 ନମ୍ବର ଓ 4 ନମ୍ବର ଭିତରେ ହେବ। ଦେଖନ୍ତୁ, 2 ନମ୍ବରରେ ମଧ୍ୟ ଏଠି ଦେଖିପାରୁଥିବେ ଛୋଟିଆ ଜିନିଷ ଗୋଟେ ଅଛି। ଠିକ୍ ଅଛି। ତ 19ର କେତେ ହେବ? 4 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ବୁଝିପାରିଲେନି? ତାପରେ ସେମିତି 20 ନମ୍ବର ପ୍ରଶ୍ନ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଓ କମେଣ୍ଟରେ ଜଣାନ୍ତୁ ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି। ତାପରେ 20 ନମ୍ବର ଦେଖିବା। 20 ନମ୍ବର ଦେଖନ୍ତୁ, 20 ନମ୍ବର ହେଉଛି ସବୁଠୁ ଇଜି। ଇଆଡ଼େ ଅଛି ଏମିତି, ହଁ ନା ନାହିଁ? ତ ଇଆଡ଼େ କେମିତି ହେବ? ଏମିତି ହେବ, କାହିଁକିନା ଇଆଡ଼େ ଏମିତି ଥିଲା, ଇଆଡ଼େ ଏମିତି ଅଛି। ତ ଏମିତି ଫାଷ୍ଟ କେଉଁଠି ଅଛି, ଫାଷ୍ଟ ସେଟା ଦେଖନ୍ତୁ, କେଉଁଠି ଅଛି। ଦେଖନ୍ତୁ, ଆମର 1 ନମ୍ବର ହେଇପାରିବନି। ଠିକ୍ ଅଛି। ଆମର ଅପସନ୍ କ'ଣ କ'ଣ ଅଛି ଏବେ? 2, 3, 4 ବଞ୍ଚିଲା, ହଁ ନା ନାହିଁ? ଏଇ ଭିତରେ 2 ନମ୍ବର ମଧ୍ୟ ହେଇପାରିବନି। କାହିଁକି ହେଇପାରିବନି? ଦେଖନ୍ତୁ, ଏଠି କେଉଁଠି ମଧ୍ୟ ନା କେଉଁଠି ମଧ୍ୟ ଏମିତି ନାହିଁ, କେଉଁଠି ଏମିତି କ୍ରସ୍ ନାହିଁ, ହଁ ନା ନାହିଁ? ତାପରେ 3, 4 ବଞ୍ଚିଲା। 3 ନମ୍ବର ମଧ୍ୟ ହେବ ନାହିଁ, କାହିଁକି? ଏଠି 3 ଥର ଅଛି, ହଁ ନା ନାହିଁ? 3 ଥର ଏମିତି ହେଇଛି, କିନ୍ତୁ ଏଠି ସବୁଠି ଦେଖିପାରୁଥିବେ 1, 2, ହଁ ନା ନାହିଁ? ତ 1, 2 କେଉଁଟା ହେବ? 4 ନମ୍ବର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 4 ନମ୍ବର ହେବ ଆମର ରାଇଟ୍ ଆନ୍ସର୍। ତାପରେ ଦେଖିବା ଆମେ କେତେ? 21 ନମ୍ବର ପ୍ରଶ୍ନ। ଚାଲନ୍ତୁ, 21 ନମ୍ବର ପ୍ରଶ୍ନ ଦେଖିବା। 21 ନମ୍ବର ଦେଖନ୍ତୁ, ଇଆଡ଼େ ଗାର ଅଛି ଓ ଏମିତି ଅଛି, ସେମ୍ ତାର ଅପୋଜିଟ୍ ସାଇଡ଼୍ରେ ଏମିତି ଅଛି। ମାନେ ଇଆଡ଼େ କ'ଣ ହେବ? ଫାଷ୍ଟ ଏମିତି ହେବ, ହଁ ନା ନାହିଁ? ତାପରେ କେମିତି ହେବ? ଦେଖନ୍ତୁ, ଏଇଟା ଯେମିତି ବାହାରିଛି, ବାହାରିକି ଅଛି, ଏମିତି ଆସିବ, ହଁ ନା ନାହିଁ? ବୁଝିପାରିଲେ ନା ବୁଝିପାରିଲେନି? ଆରାମସେ ବୁଝିପାରିବେ। ଚାଲନ୍ତୁ, କେଉଁଠି ଅଛି ସେଇଟା ଦେଖନ୍ତୁ। ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା 1 ନମ୍ବର। 1 ନମ୍ବର କ'ଣ ହେଇପାରିବ କି? ହେଇପାରିବନି 1 ନମ୍ବର। କାହିଁକି ହେଇପାରିବନି? କାହିଁକି ଏଠି ଦେଖନ୍ତୁ ଗାର ଅଛି, ହଁ ନା ନାହିଁ? ତ 21 ନମ୍ବର ହେଇପାରିବନି। ତାପରେ 2 ନମ୍ବର ଦେଖିବା। 2 ନମ୍ବର କ'ଣ ହେଇପାରିବ କି? ଦେଖନ୍ତୁ, 2 ନମ୍ବର କ'ଣ ହେଇପାରିବ କି? 2 ନମ୍ବର ମଧ୍ୟ ହେଇପାରିବନି। କାହିଁକି ହେଇପାରିବନି? ଆପଣ ଯଦି ଏଟାକୁ ଲଗେଇବେ ତ ଏଟା କେଉଁଠି ଆସିବ? ଏଠି ଆସିବ, ହଁ ନା ନାହିଁ? ତ ସେଟା ପାଇଁ ହେଇପାରିବ ନାହିଁ 2 ନମ୍ବର ମଧ୍ୟ। କ'ଣ ହେବ? 3 ନମ୍ବର ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ବୁଝିପାରିଲେ? ଦେଖନ୍ତୁ, 2 ନମ୍ବର କେଉଁଟାରେ ଦେଇଛି ଆମର? ଏଇଟା ଦେଇଛି, ହଁ ନା ନାହିଁ? ଆମକୁ କ'ଣ ଏଠି ଲଗେଇବାର ଅଛି, ତ ଆମର କ'ଣ ହେଇଯିବ? 3 ନମ୍ବର ହେବ ରାଇଟ୍ ଆନ୍ସର୍। ଠିକ୍। ତାପରେ ସେମିତି ପ୍ରଶ୍ନ ନମ୍ବର 22 ଦେଖିବା। ଠିକ୍ ଅଛି, ଚାଲନ୍ତୁ 22 ନମ୍ବର ପ୍ରଶ୍ନ ଦେଖିବା। 22 ନମ୍ବର ପ୍ରଶ୍ନ କ'ଣ କହିଛି? ଦେଖନ୍ତୁ, ସବୁଆଡ଼େ କ'ଣ ଅଛି? ଇଆଡ଼େ ଅଛି, ହଁ ନା ନାହିଁ? ତ ଏଇଟା ଏଇ ଡାଇରେକ୍ସନ୍ରେ ଅଛି, ଏଇଟା ଏଇ ଡାଇରେକ୍ସନ୍ରେ ଅଛି, ତ ଆମର ଏଇଟା ଏଇ ଡାଇରେକ୍ସନ୍ରେ ଆସିବ, ହଁ ନା ନାହିଁ? ତାପରେ ଏଠି ଗୋଟେ ବକ୍ସ ହେଇଯିବ, ହଁ ନା ନାହିଁ? ଏଠି ଗୋଟେ ବକ୍ସ ହେଇଯିବ, ବୁଝିପାରିଲେ? ଏଠି କ'ଣ ହେଇଯିବ? କଳା ହେଇଯିବ, ବୁଝିପାରିଲେ? ତାପରେ ଗୋଟେ ରହିବ ଖାଲି, ଗୋଟେ ରହିବ କ'ଣ? ଖାଲି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଫାଷ୍ଟ ଆମର ଲେଫ୍ଟ ସାଇଡ଼୍ରେ, ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ କଳାକୁ ଗୋଟେ ଅଛି, 2ରେ ଅଛି ଓ 4ରେ ଅଛି, ହଁ ନା ନାହିଁ? ଦେଖନ୍ତୁ, 2ରେ ଦେଇଛି ଏଇଟା ଓଲଟିଆ, ହଁ ନା ନାହିଁ? ଏମିତି ଦେଇଛି। ଆମମାନଙ୍କୁ କେମିତି ଲାଗିବାର ଅଛି? ଏମିତି ଲାଗିବାର ଅଛି। ତ 4 ନମ୍ବର ହେବ ରାଇଟ୍ ଆନ୍ସର୍। 22ର କେତେ ହେବ? 4 ନମ୍ବର। ତାପରେ ଦେଖିବା ଆମେ 23 ନମ୍ବର ପ୍ରଶ୍ନ। ଦେଖନ୍ତୁ, 23 ନମ୍ବର ପ୍ରଶ୍ନରେ କେମିତି ବନେଇଛି, ପୁରା ଭଲସେ ଧ୍ୟାନ ସେ ଦେଖନ୍ତୁ। ଫାଷ୍ଟ ଆମେ କ'ଣ କରିବା? ଏଠି ତ୍ରିଭୁଜ ବନେଇଦେବା, ହଁ ନା ନାହିଁ? ତ୍ରିଭୁଜ ବନାଇଛି ତ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଛାଡ଼ିକି ଛାଡ଼ିକି ଆସିକି ଲାଗିବ ଏଠି, ବୁଝିପାରିଲେ ନା ନାହିଁ? ତାପରେ ଇଆଡ଼େ ମଧ୍ୟ ଛାଡ଼ିକି ଯିବ ଏଠି। ଚାଲନ୍ତୁ, 1 ନମ୍ବର ପ୍ରଶ୍ନ କ'ଣ ହେଇପାରିବ କି? 1 ନମ୍ବରର ଉତ୍ତର, 1 ନମ୍ବର କ'ଣ ଉତ୍ତର ହେଇପାରିବ କି? ହେଇପାରିବନି। କାହିଁକି? ଏଠା ଆସିକି ଲାଗିଛି ଏଠି, ହଁ ନା ନାହିଁ? ତାପରେ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ ହେଇପାରିବ କି? ହେଇପାରିବନି। କାହିଁକି? ଏଠି ଦେଖନ୍ତୁ ଲାଗିଛି ତ୍ରିଭୁଜ, ହଁ ନା ନାହିଁ? କିନ୍ତୁ ଏଠି କେଉଁଠି ଲାଗିଛି କି? ଲାଗିନି। ତାପରେ ଦେଖନ୍ତୁ 3 ନମ୍ବର ପ୍ରଶ୍ନ। ହଁ, 3 ନମ୍ବର ପ୍ରଶ୍ନ ହେବ ରାଇଟ୍ ଆନ୍ସର୍। ପୁରାପୁରି ମ୍ୟାଚ୍ କରୁଛି। ଦେଖନ୍ତୁ, 3 ନମ୍ବର ପ୍ରଶ୍ନ ପୁରାପୁରି ମ୍ୟାଚ୍ କରୁଛି ଆମେ ଯେମିତି ବନେଇଥିଲେ। 3 ନମ୍ବର ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ସେମିତି 24 ନମ୍ବର ପ୍ରଶ୍ନ ଦେଖିବା। 24 ନମ୍ବର ପ୍ରଶ୍ନ କ'ଣ ନା ଏମିତି ଫାଷ୍ଟ ଆପଣ ବନେଇ ଦିଅନ୍ତୁ, ହଁ ନା ନାହିଁ? ଟିକେ ଟେଢ଼ାମେଢ଼ା ହେଉଛି, ଆପଣମାନେ କ୍ଷମା କରିବେ। ଠିକ୍ ଅଛି, ଦେଖନ୍ତୁ, ଏମିତି ଆମର ବନେଇଦେବେ। ଠିକ୍ ଅଛି, ତାପରେ ବାସ୍, ଠିକ୍ ଅଛି। ଚାଲନ୍ତୁ ଦେଖନ୍ତୁ, ଫାଷ୍ଟ ଦେଖ, ୱାଇ ସେପ୍ରେ ସବୁ ଅଛି, 4 ନମ୍ବର ନାହିଁ, ତ 4 ନମ୍ବର ହେବ ନାହିଁ। ତାପରେ 1, 2, 3 ଭିତରେ ଦେଖନ୍ତୁ ଅପସନ୍। ଠିକ୍ ଅଛି, ଉପରେ ତ ସବୁ ୱାଇ ଅଛି, କିନ୍ତୁ ଏବେ ଦେଖିବା ତଳେ। ତଳେ ଏମିତି ଆସିକି କୁକୁଟା ଲାଗିଛି। ଦେଖନ୍ତୁ, ଆମର 3 ନମ୍ବର ମଧ୍ୟ ହେଇପାରିବନି। କାହିଁକି? ତଳେ ଆସିକି ଏମିତି ଲାଗିବାର କଥା, ଲାଗିନି। 1 ଓ 2 ଭିତରେ ଅପସନ୍ ବଞ୍ଚିଲା, ହଁ ନା ନାହିଁ? 1 ମଧ୍ୟ ହେବ ନାହିଁ। କାହିଁକି ହେବ ନାହିଁ? ଦେଖନ୍ତୁ, ଏଇ ଗାର ଦେଖିପାରୁଥିବେ, ଏଇ ଗାର କ'ଣ ନାହିଁ ଏଠି, ହଁ ନା ନାହିଁ? ଏମିତି ନାହିଁ। ତ 2 ନମ୍ବର ହେବ ରାଇଟ୍ ଆନ୍ସର୍। କେତେ ହେବ ଆମର? 2 ନମ୍ବର ହେବ ରାଇଟ୍ ଆନ୍ସର୍।
24ର କେତେ? 2। ତାପରେ ସେମିତି 25 ନମ୍ବର ପ୍ରଶ୍ନ ଦେଖିବା। 25 ନମ୍ବର ତ ଆପଣ ନିଜେ ବନେଇ ଦେଇପାରିବେ। ଠିକ୍ ଅଛି, ଦେଖନ୍ତୁ, ଗୋଲ ଗୋଲ ଦୁଇଟା କରିଦିଅନ୍ତୁ। ଠିକ୍ ଅଛି, ଗୋଲ ଗୋଲ ଦୁଇଟା କରିଦିଅନ୍ତୁ। ଟିକେ ବଡ଼ କରିଦେଉଛି, ରହନ୍ତୁ। ଠିକ୍ ଅଛି, ବୁଝିପାରିଲେ? ଦେଖନ୍ତୁ, ଗୋଲ ଇଆଡ଼େ ଅଛି, ତା ଅପୋଜିଟ୍ରେ ଇଆଡ଼େ ଅଛି, ହଁ ନା ନାହିଁ? ମାନେ ଆମର ଏଠି କ'ଣ ହେବ? ତଳେ ତଳେ ହେବ ଆମର କ'ଣ? ଗାର ଗାର ହେବ, ହଁ ନା ନାହିଁ? ତାପରେ ଦେଖନ୍ତୁ, ଏଠି ପ୍ଲସ୍ ଅଛି, ଏଠି ମଧ୍ୟ ପ୍ଲସ୍ ଅଛି, ତ ଏଠି କ'ଣ ହେବ? ଆମର ଗୁଣନ ହେବ, ହଁ ନା ନାହିଁ? ଚାଲନ୍ତୁ ଦେଖିବା। ଠିକ୍ ଅଛି, ତାପରେ ଏଠି ଗାର ରହିବ। ଠିକ୍ ଅଛି, ଗାର ତ ଆରାମସେ ଜାଣିପାରିବେ। ଚାଲନ୍ତୁ ତଲେ ଦେଖିବା। ଫାଷ୍ଟ ଗୁଣନ କେଉଁ କେଉଁଠି ଅଛି? ଏଠି ଅଛି, 3 ନମ୍ବରରେ ଅଛି ଓ 4 ନମ୍ବରରେ ଅଛି। 2 ନମ୍ବର ତ ହେବ ହିଁ ନାହିଁ। ଠିକ୍ ଅଛି, କାହିଁକିନା ଏଠି ଯୋଗ ଚିହ୍ନ ଅଛି। ତାପରେ 1, 3, 4 ମଧ୍ୟରେ ବି ଦେଖନ୍ତୁ କ'ଣ ଗାର କେଉଁ କେଉଁଠି ଅଛି। ଠିକ୍ ଅଛି, ତ ଗାର ଆମର ଅଛି 1 ନମ୍ବର। 1 ନମ୍ବର ହେବ ରାଇଟ୍ ଆନ୍ସର୍, କାହିଁକିନା ଏଠି ତ ଗୋଲ ଅଛି, ହେବ ନାହିଁ। 4 ନମ୍ବରରେ ଦେଖିପାରୁଥିବେ ଆଉ ଗୋଟିଏ ଗାର ଅଛି ଏଠି, ହଁ ନା ନାହିଁ? ତ 25ର କେତେ ହେବ ଆମର? 1 ନମ୍ବର ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 26 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, 26 ନମ୍ବର ପ୍ରଶ୍ନ ମଧ୍ୟ ଆରାମସେ ଆପଣ ବନେଇ ପାରିବେ। କେମିତି ବନେଇ ପାରିବେ ଦେଖନ୍ତୁ। ଏମିତି ଆସିଲା, ବଲ୍ ରହିଲା, ଏମିତି ହେବ। ଠିକ୍ ଅଛି, ଦେଖନ୍ତୁ, କମ୍ପ୍ଲିଟ୍ ହେଲା ନା? ଇଆଡ଼େ ଯେମିତି ଅଛି ନା, ଏଇଟା ତାର ଓଲଟା, ବାସ୍ ଏଠି ଓଲଟେଇ ଦେଲେ ସେଟାକୁ, ବୁଝିପାରିଲେ? ତ ଆମର କେଉଁଠି ଅଛି? 3 ନମ୍ବର ହେବ ରାଇଟ୍ ଆନ୍ସର୍, ବୁଝିପାରିଲ? 1 ନମ୍ବର ତ ହେବ ନାହିଁ, 2 ନମ୍ବର ତ ମଝିରେ ଲାଗିଛି, 1 ନମ୍ବର ମଧ୍ୟ ମଝିରେ ଲାଗିଛି, 4 ନମ୍ବର ତ ଓଲଟିଆ ଇଆଡ଼ରୁ କୁଆଡ଼େ ଆସିବ, ହଁ ନା ନାହିଁ? ତ ଆମର କେତେ ହେବ? 3 ନମ୍ବର ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ତାପରେ ଦେଖିବା 27 ନମ୍ବର ପ୍ରଶ୍ନ। 27 ନମ୍ବର ପ୍ରଶ୍ନ ମଧ୍ୟ ଆରାମସେ ବନେଇ ପାରିବେ ଆପଣମାନେ। ଠିକ୍ ଅଛି, କ'ଣ ନା ଫାଷ୍ଟ ଆପଣ ବନେଇଦେବେ ଏମିତି, ହଁ ନା ନାହିଁ? ପୁରାପୁରି ତ ଲାଗିନି। ଠିକ୍ ଅଛି, ତାପରେ ଆସିକି ଏମିତି ହେବ, ହଁ ନା ନାହିଁ? ଏଠି ଗୋଟିଏ ଏଇଟା ରହିବ, ହଁ ନା ନାହିଁ? ତାପରେ ଲାଗିବ ଏଠି। ଠିକ୍, ତ 27ର କେଉଁଠି ଅଛି ଦେଖନ୍ତୁ। ଉପରେ କେଉଁ ଗୋଟେ ଯାଇଛି? 2, 3, 4 ଯାଇଛି, ହଁ ନା ନାହିଁ? ସେଇ ଭିତରୁ ବି ଦେଖନ୍ତୁ ଆମର କ'ଣ 3 ନମ୍ବର ହେଇପାରିବନି। କାହିଁକି ହେଇପାରିବନି? ଦେଖନ୍ତୁ, ଏଠି ଆସିକି ଲାଗିଛି, ହଁ ନା ନାହିଁ? ତ 3 ନମ୍ବର ହେଇପାରିବ ନାହିଁ। ତାପରେ ଆମର କ'ଣ 1 ନମ୍ବର ତ ଏମିତିରେ ବି ହେଇପାରିବନି। ଅପସନ୍ କ'ଣ କ'ଣ ବଚିଲା? 2 ଓ 4। ଦେଖନ୍ତୁ, 2 ମଧ୍ୟ ହେଇପାରିବନି, କାହିଁକି? ଏଠି ଦେଖନ୍ତୁ ଆସିଛି, ହଁ ନା ନାହିଁ? ବୁଝିପାରିଲେ? 4 ନମ୍ବର ହେବ ରାଇଟ୍ ଆନ୍ସର୍। ବାସ୍, ଏଇଟା ଦେଖିବାର ଖେଳ, ଆଉ କିଛି ନାହିଁ। ମାନସିକ ଦକ୍ଷତା, ଦେଖିକି କରିବାର ଖେଳ। ତାପରେ 28 ନମ୍ବର ପ୍ରଶ୍ନ ଦେଖିବା। 28 ନମ୍ବର ପ୍ରଶ୍ନରେ ପୁରାପୁରି ଭଲସେ ଦେଖନ୍ତୁ। ଏଠି ପିଲାମାନେ ଭୁଲ କରିବେ ହିଁ କରିବେ, ମୁଁ ଗ୍ୟାରେଣ୍ଟି ଦେଉଛି। ଠିକ୍ ଅଛି, ପିଲାମାନେ ଆପଣ ଭାବୁଥିବେ 28 ପ୍ରଶ୍ନର 2 ନମ୍ବର ହେବ ରାଇଟ୍ ଆନ୍ସର୍, କିନ୍ତୁ ଭୁଲ ହେଇଯିବ ଆପଣ ଯଦି 2 ନମ୍ବର କରିବେ। କାହିଁକି ଭୁଲ ହେବ? ଦେଖନ୍ତୁ, ଏଠି ଯେଉଁ ଦିଆହେଇଛି ତାର ଓଲଟିଆ ଓଲଟା ଦିଆହେଇଛି ଏଠି, ହଁ ନା ନାହିଁ? ଦିଆହେଇଛି ନା ଦିଆହେଇନି? ଦେଖନ୍ତୁ, ଏମିତି କରାହେଇଥିଲା, ତାର ଓଲଟିଆ ଦିଆହେଇଛି, ହଁ ନା ନାହିଁ? ତଳେ ଭଲସେ ଦେଖନ୍ତୁ, ଓଲଟିଆ ଦିଆହେଇଛି। ମାନେ କ'ଣ ହେବ? ତ୍ରିଭୁଜ ଓଲଟିଯିବ। 1 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ତ୍ରିଭୁଜ ମଧ୍ୟ ଓଲଟିଯିବ। ତାପରେ 29 ନମ୍ବର ଦେଖନ୍ତୁ। 29 ନମ୍ବର ମଧ୍ୟରେ, 29ରେ ମଧ୍ୟ ବହୁତ ଜଣ କନଫ୍ୟୁଜ୍ ହେବେ। ତ 29 ନମ୍ବରର ଆମର କେମିତି ହେବ? ଏଠରୁ ଗୋଟିଏ ଆସିବ, ହଁ ନା ନାହିଁ? ତାପରେ ଯିବ କେଉଁଠି ଆମର? ଏଠି, ହଁ ନା ନାହିଁ? ବୁଝିପାରିଲେ ତ? ଠିକ୍ ଅଛି, ଏମିତି ହେବ ଆମର। ତ ଏମିତି କେଉଁଠି ଅଛି ଆମର? 3 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ନା ନାହିଁ? ପୁରା ଭଲସେ ଦେଖନ୍ତୁ, ଆପଣ ଜାଣିପାରିବେ ଏଇଟା କେମିତି ହେଲା। ଠିକ୍ ଅଛି, ଦେଖନ୍ତୁ, ଏହାର ପୁରାପୁରି ଓଲଟା ଆମର ତଳଟାର। ଠିକ୍ ଅଛି, ତଳଟାକୁ ନେଇକି ଆପଣ ବାସ୍ ଉପରେ ଲଗେଇଦେଲେ। ଏଇ ଯେଉଁ ଅଛି ନା, ଏହାକୁ ଓଲଟେଇ ଦିଅନ୍ତୁ। କେମିତି ଓଲଟେଇ ଦିଅନ୍ତୁ? ଜଷ୍ଟ ଓଲଟେଇ ଦିଅନ୍ତୁ ଉପର ଆଡ଼େ। ଠିକ୍ ଅଛି, ଆରାମସେ ଆପଣଙ୍କର ଆନ୍ସର୍ ମିଳିଗଲା। ତାପରେ 30 ନମ୍ବର ପ୍ରଶ୍ନ ଦେଖିବା। 30 ନମ୍ବର ପ୍ରଶ୍ନ କ'ଣ କହିଛି? 30 ନମ୍ବର ପ୍ରଶ୍ନରେ ଆପଣ ବନେଇ ଦିଅନ୍ତୁ ଡାଇରେକ୍ଟଲି, ଯଦି କରିପାରୁନାହାନ୍ତି ତ। ଠିକ୍ ଅଛି, ଦେଖନ୍ତୁ, ତଳେ କେଉଁଟା ଅଛି ଆମର? 2 ନମ୍ବର ଅଛି, 3 ନମ୍ବର ଅଛି। 1 ନମ୍ବର ତ ହେବ ନାହିଁ, 4 ନମ୍ବର ମଧ୍ୟ ହେବ ନାହିଁ। ତଳେ ଏମିତି ନାହିଁ ଡାଇରେକ୍ଟଲି। 3 ନମ୍ବର ମଧ୍ୟ ହେବ ନାହିଁ, କାହିଁକି? ଦେଖନ୍ତୁ, ଏଠି ଗ୍ୟାପ୍ ଅଛି, ହଁ ନା ନାହିଁ? ତ 2 ନମ୍ବର ହେବ ରାଇଟ୍ ଆନ୍ସର୍ 30ର, ହଁ ନା ନାହିଁ? ଗୋଟିଏ ଗୋଟିଏକୁ ଛୋଟିଆ ଛୋଟିଆ ଜିନିଷ ଦେଖିଲେ ଜଣାପଡ଼ିଯାଉଛି। ବୁଝିପାରିଲେ? ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣମାନଙ୍କୁ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଭିଡ଼ିଓ ଭଲ ଲାଗିଲେ। ଓ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଷ୍ଟ ଡେଟ୍ ଆମର ଅନଲାଇନ୍ର 15 ତାରିଖ, ଯେଉଁଟାକି ଆଜି ଅଛି। ଯେଉଁମାନେ କରିନାହାନ୍ତି ଏବେ ପର୍ଯ୍ୟନ୍ତ, ଅନଲାଇନ୍ କରିଦିଅନ୍ତୁ ଓ ପ୍ରିପାରେସନ୍ରେ ଜୋରସୋରରେ ଲାଗନ୍ତୁ। ଏବେ ଆଉ ଟାଇମ୍ ନାହିଁ। ଅଲରେଡ଼ି ଆମର ଗଣିତର କେତେ 9 ନମ୍ବର ପାଠ ବି ସରିଯିବ। ଠିକ୍ ଅଛି, ସରଳ ସୁଧ କଷାର ଅଲରେଡ଼ି ଭିଡ଼ିଓ ଆଜି ସକାଳେ ଅପଲୋଡ଼ ହୋଇଯାଇଛି, ଯେଉଁଟାକି 1ରୁ 12 ପର୍ଯ୍ୟନ୍ତ ମଧ୍ୟ ହୋଇଯାଇଛି ଓ କନସେପ୍ଟ ଭିଡ଼ିଓ ମଧ୍ୟ ହୋଇଯାଇଛି। ଯେଉଁମାନେ ମଧ୍ୟ ଗଣିତକୁ ସରେଇ ନାହାନ୍ତି, ଗଣିତର ପ୍ଲେଲିଷ୍ଟକୁ ଯାଇକି ଗଣିତକୁ ଦେଖନ୍ତୁ ଓ ମାନସିକ ଦକ୍ଷତାରେ ମଧ୍ୟ ଅଛି ଆମର ପ୍ଲେଲିଷ୍ଟ, ମାନସିକ ଦକ୍ଷତାକୁ ଯାଇକି ମଧ୍ୟ ଦେଖନ୍ତୁ। ଠିକ୍ ଅଛି। ଗଣିତର ତ ଅଲରେଡ଼ି 9ଟି ପାଠ ସରିଗଲାଣି, ବହୁତ ଜଲ୍ଦି ଆମର ସରିଯିବ। ଏଇ ମାସ ଭିତରେ ଆମର ସରିଯିବ। ଏଇ ମାସ ମଧ୍ୟ ଲାଗିବ, ଏଇ ମାସର ଲାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆମର ଗଣିତର ସରିଯିବ। ଠିକ୍ ଅଛି। ତାପରେ ଆମେ ପ୍ରଶ୍ନମାଳା ମାନେ କରିବା। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ବାସ୍। Thank you, thank you all.